ଲୁହରେ ଭିଜିଲା ବଲାଙ୍ଗୀରର ତାଲପାଲିପଡ଼ା। ସିକିମ୍ର ଗ୍ୟାଙ୍ଗଟକରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତାଲପାଲିପଡ଼ାର ମାଇକେଲ ବାଗଙ୍କ ପରିବାରର 4 ସଦସ୍ୟଙ୍କ ମୃତଦେହ ଗତକାଲି ରାତିରେ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କୋଲକାତାରେ ଚାକିରି କରୁଥିବା ମାଇକେଲ ବାଗଙ୍କ ଦୁଇ ପୁଅ, ଝିଅ ଓ ସ୍ତ୍ରୀ ଖରାଛୁଟି ମନାଇବା ପାଇଁ ଗ୍ୟାଙ୍ଗଟକ ଯାଇଥିଲେ। ସେଠାରେ ଜିରୋ ପଏଣ୍ଟରୁ ରାତିରେ ଗୋଟିଏ ବୋଲେରୋରେ ଫେରୁଥିବା ବେଳେ ହଠାତ୍ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ସେଠାରେ ମାଇକେଲ, ତାଙ୍କ ପତ୍ନୀ ମିନୁ, ଝିଅ ଶେଫାଳି ଏବଂ ପୁଅ ଶୁଭମ ପ୍ରାଣ ହରାଇଥିଲେ। ସୌଭାଗ୍ୟକୁ ଏକା ବଞ୍ଚି ଯାଇଥିଲେ ସାନ ପୁଅ ସାହିଲ। ଗତକାଲି ସନ୍ଧ୍ୟାରେ ଦୁଇଟି ଆମ୍ବୁଲାନ୍ସ ଯୋଗେ 4ଟି ମୃତଦେହ ତାଲପାଲିପଡ଼ାରେ ପହଞ୍ଚିବା ପରେ ଲୋକାରଣ୍ୟ ହୋଇପଡ଼ିଥିଲା ଗାଁ। ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଗୋଟିଏ ସ୍ଥାନରେ 4 ଜଣଙ୍କୁ ସମାଧି ଦିଆଯାଇଛି।
ସେଦିନ ମୁଇଁ ଫୋନ୍ କଲି, ତାର୍ ମା ଫୋନ୍ରେ ଲାଗିଲା। ସେ ମୋତେ ବର୍ଷା ହଉଛେ ଆରୁ କିଏ ତମେ ଫୋନ୍ କରୁଛ, ବନ୍ଦ କର ବୋଇଲେ। ସେଇଟା ଖାଲି ଲାଷ୍ଟ। ଗୋଟାଏ ବେଲେ ମୁଇଁ ଭାତ ଖାଇଲି ଆଉ ବସିଥାଏ, ହାତ ବି ନେଇ ଧୋଇ ଆଇଲି। ଟିକେ ପ୍ରାର୍ଥନା କର୍ମା ମା ବୋଇଲେ, ପାଖରେ ବସିଲେ, ପ୍ରାର୍ଥନା କରି ସାରିଲି। ଯେନ୍ତାକି ମୁଇଁ ତମକେ କଥାଟା ଲୁଚେଇକି ରଖିଥିଲି ମା, ମୁଇଁ ଆର୍ ସମ୍ଭାଳି ନାଇଁ ପାରବାର୍, ରଖି ନାଇଁ ପାରବାର୍ ମନ ଭିତରେ, ମୋତେ କ୍ଷମା କରବ ବୋଇଲେ। ତାପରେ ମୁଇଁ ଜାଣିପାରିଲି।